ବିଶ୍ବପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଏଥର ତାର 75ତମ ବର୍ଷ ପାଳନ କରବାର୍କେ ଯାଉଛେ ହୀରକ ଜୟନ୍ତୀ। ଆର୍ ତାହାକେ ଆରମ୍ଭ ହେବାର ପୂର୍ବରୁ ରୋଚକ ବନାବାର ଲାଗି, ତାହାକେ ସୁନ୍ଦର ବନାବାର ଲାଗି ଆମର ବରଗଡ଼ ଓମେନ୍ସ କଲେଜର ସାମ୍ନାରେ ରଙ୍ଗୋଲିର କାର୍ଯ୍ୟକ୍ରମ ଆର୍ ଚିତ୍ରାଙ୍କନର କାର୍ଯ୍ୟକ୍ରମ କରାଯାଇଛେ। ଆମର ସାଙ୍ଗେ ଅଛନ୍ ଇହାଦେ ପ୍ରଚାର ପ୍ରସାର କମିଟି, ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର କୋ କନଭେନର ରବି ପଣ୍ଡା। ତାଙ୍କର ସାଙ୍ଗେ କଥା ହେମା କି କେନ୍ ପ୍ରକାରରେ ଏଥର ରୋଚକ କରବାର୍ ଲାଗି ଆମର ହୀରକ ଜୟନ୍ତୀକେ ସେ ପ୍ରୟାସ କରିଛନ୍, ତାକେ ପଚରାମା। ଆଜ୍ଞା, କାଣା କହିବେ, ଏଥର ହୀରକ ଜୟନ୍ତୀ ପାଳନ କରବାର୍କେ ଯାଉଛେ ଧନୁଯାତ୍ରା, ତାକେ ନେଇକରି କାଣା କହିବେ?
ଦେଖୁନ୍, ହୀରକ ଜୟନ୍ତୀ ତ ପାଳନ ହେବା ଆମର। ଆପଣ ଦେଖିଥିବେ ଧନୁଯାତ୍ରା ମହୋତ୍ସବ ସମିତିର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଇଟାକି ପ୍ରଚାର ପ୍ରସାର କମିଟି ପାଳନ କରୁଛେ। ଆଉ ଆମର ଯେଉଁ ଆର୍ଟ କମ୍ପିଟିସନ୍, ଆମର ଯେଉଁ ରଙ୍ଗୋଲି, ଏଇଟା କମ୍ପିଟିସନ୍ ରଙ୍ଗୋଲି ଆମର ମହୋତ୍ସବ କରାଯାଇଛି। ଏଇ ରଙ୍ଗୋଲି ମହୋତ୍ସବରେ ଆପଣ ଦେଖୁଥିବେ କୁନି କୁନି କଳାକାରମାନେ ଯେଉଁ ଧନୁଯାତ୍ରାର ଯେଉଁ କନସେପ୍ଟଟା ରହିଛି, ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ଖୋଲା ମଞ୍ଚ, ଖୋଲା ରଙ୍ଗମଞ୍ଚ। ସେ ଖୋଲା ରଙ୍ଗମଞ୍ଚ ଆପଣ ଦେଖୁଥିବେ, ସମସ୍ତେ ଆଜି ଜଣେ ଜଣେ କଳାକାର ଧନୁଯାତ୍ରାର ସମସ୍ତେ ପାର୍ଟିସିପେଟ୍, 350ରୁ ଉର୍ଦ୍ଧ୍ୱ କଳାକାର ପାର୍ଟିସିପେଟ୍ କରିଛନ୍ତି ଆସିକିରି, ଯେଉଁ ଆର୍ଟିଷ୍ଟ ମାନେ ଆମର କରିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ସ୍କୁଲ, କଲେଜ ଏବଂ ଅନୁଷ୍ଠାନମାନଙ୍କୁ। 36ଟି ଅନୁଷ୍ଠାନ ପାର୍ଟିସିପେଟ୍ କରିଛନ୍ତି। 36 ଭାଗରେ ବିଭାଗ ହେଇଛି ଏଇଟା। 550ରୁ ଉର୍ଦ୍ଧ୍ୱ ଫୁଟର କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ସିଙ୍ଗିଲ୍ କାର୍ପେଟ୍, ମାନେ ଡିଜାଇନଟା ପାଖାପାଖି ସିଙ୍ଗିଲ୍ ରହିଛି, ଯେଉଁଥିରେ ଭିତରେ ରହିବ ଧନୁଯାତ୍ରାର କନସେପ୍ଟଟା। ତ ସେ ଧନୁଯାତ୍ରାର କନସେପ୍ଟରେ ଆପଣ ଦେଖିବେ ଯେ ଗୋଟେ ସିଙ୍ଗିଲ୍ କଲର୍ କାର୍ପେଟ୍ର ଧନୁଯାତ୍ରା ଦେଖିବେ। ଗୋଟେ 350 ମିଟରର ଗୋଟେ ସିଙ୍ଗିଲ୍ କାର୍ପେଟ୍, ଯେଉଁଟାକି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବ ନିଶ୍ଚିତ ଭାବରେ, ଏବଂ ଯେଉଁ କଳାକାରମାନେ କରୁଛନ୍ତି ସେମାନେ ତାଙ୍କର ସଫଳତା ସେଥିରେ ବର୍ଣ୍ଣନା କରିବେ।
ନିଶ୍ଚିତ ଆକାରରେ ଯେନ୍ ପ୍ରକାରର ପ୍ରୟାସ କରୁଛେ ଧନୁଯାତ୍ରାର କନସେପ୍ଟ ଉପରେ ଗୋଟେ ସୁନ୍ଦରତା ତାର ବଢ଼ାବା, ଆର୍ ତାର ସାଙ୍ଗେ ଯେତେବେଲେ ଧନୁଯାତ୍ରା ଗୋଟେ ଏଡ଼େ ବଡ଼ କନସେପ୍ଟ ଅଛେ ଖୋଲା ରଙ୍ଗମଞ୍ଚର, ସେତେବେଲେ ଗୋଟେ ପ୍ରଚାର ପ୍ରସାର କମିଟିର ମହତ୍ଵ ବହୁତ ବେଶୀ ଥିସି। ବିଗତ ଦିନରେ ବି ଆମେ ଦେଖି ଆସିଛୁ ପ୍ରଚାର ପ୍ରସାର କେନ୍ ପ୍ରକାର ହେଇଛେ, କିନ୍ତୁ ଏଥର ଯେହେତୁ ହୀରକ ଜୟନ୍ତୀ ପାଳନ କରାଯାଉଛେ, ତ ଇ କାର୍ଯ୍ୟକ୍ରମ ଛାଡ଼ିକରି ଆଉ ବି କାଁ କାଣା କାର୍ଯ୍ୟକ୍ରମ ରହିଛେ ଆଜ୍ଞା?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଆଜି ଆପଣ ଦେଖ, ଏଇଟା ରଙ୍ଗୋଲି ମହୋତ୍ସବ ଏପଟେ ଚାଲିଛି, ସେପଟେ ଓମେନ୍ସ କଲେଜ ଉପରେ ପାଖାପାଖି 200 ଆମର ଆର୍ଟିଷ୍ଟ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। ସେଇଟା ପେଣ୍ଟିଂ କମ୍ପିଟିସନ୍, ସେଇଟା ଦୁଇଟା ଏଜ୍ ଗ୍ରୁପ୍ରେ ସେଇଟା କମ୍ପିଟିସନ୍ ହେଉଛି। ତାରପରେ ଆପଣ ଆଗାମୀ 27 ତାରିଖ ଦେଖିବେ ଧନୁଯାତ୍ରାର ମହୋତ୍ସବ ସନ୍ଧ୍ୟାରେ ଉଦ୍ଘାଟନୀ ପୂର୍ବରୁ ଆମର ଭୋଜନ ପରେ ଆରମ୍ଭ ହେବ। ଆମର ପାଖାପାଖି 22ଟି ସାଂସ୍କୃତିକ ଦଳ ଏଇ ଆମର ଗାନ୍ଧୀ ଛକରୁ ସିଧା ପହଞ୍ଚିବେ ମା ସମଲେଶ୍ୱରୀ ମନ୍ଦିରକୁ। ପାଖାପାଖି 500ରୁ 600 କଳାକାର ବିଭିନ୍ନ ପ୍ରକାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି, ବିଭିନ୍ନ ଜିଲ୍ଲାରୁ ଆସିକି ପାର୍ଟିସିପେଟ୍ କରିବେ ଏବଂ ସମସ୍ତେ ଆସିକରି ଗୋଟେ ସାଂସ୍କୃତିକ ଯେଉଁ ମହୋତ୍ସବ ଧନୁଯାତ୍ରାଟା, କାହିଁକି ଧନୁଯାତ୍ରାର ଆଉ ଗୋଟେ ଦିଗ ଅଛି, ସାଂସ୍କୃତିକ ମହାମିଳନ ଏଠି ହେଇଥାଏ। ସେ ସାଂସ୍କୃତିକ ମହାମିଳନର ଅୟମାରମ୍ଭ ହେବ ସେଇଦିନ 22 ତାରିଖ ଦିନ ଆମର ଭୋଜନ ବିକାଶ ପରେ।
ନିଶ୍ଚିତ ଆକାରରେ ଯେନ୍ ପ୍ରକାରରେ ଧନୁଯାତ୍ରାକେ ମନୋରମ କରବାର୍ ଲାଗି, ଲୋକଙ୍କୁ ଆକର୍ଷିତ କରବାର୍ ଲାଗି କାର୍ଯ୍ୟକ୍ରମ ମାନେ ରହିଥିଲା, ସେଟା ପଣ୍ଡା ବାବୁ ବତଉଥିଲେ। ଆଗାମୀ ଦିନରେ ଯେତେବେଲେ ଧନୁଯାତ୍ରା ଆରମ୍ଭ ହେବା, ସେତେବେଲେ କେନ୍ ପ୍ରକାରର ଲୋକଙ୍କର ଭିଡ଼ ହେବା, ସେଟା ଦେଖବାର ରୋଚକ ରହେବା। ଇହାଦେ ଆମର ସାଙ୍ଗେ ବରଗଡ଼ର ଜଣାଶୁନା ଜଣେ କଳାକାର ଅଛନ୍, ତାଙ୍କର ପରିଚୟର ଦରକାର ନେନ, ସିକନ୍ଦର ବାବୁ। ସେ ଇ ଯେନ୍ ରଙ୍ଗୋଲି କାର୍ଯ୍ୟକ୍ରମ ହେଇଛେ ତାଙ୍କର ପ୍ରମୁଖ ଅଛନ୍, ତାଙ୍କରନୁ ବୁଝମା ଇ ପ୍ରକାର କନସେପ୍ଟ ଯେନ୍ ଧନୁଯାତ୍ରା ଯେନ୍ ହୀରକ ଜୟନ୍ତୀ ପାଳନ କରାଯାଉଛେ, ସେତି ଇ ପ୍ରକାରର କନସେପ୍ଟ କେନ୍ ପ୍ରକାର ଦେଖୁଛନ୍ ଆଜ୍ଞା? କାଣା କହିବେ, ଏତେ ବଡ଼ ଆୟୋଜନଟେ କରାଯାଇଛେ, କାଣା କାର୍ଯ୍ୟକ୍ରମ ରହିছে ଟିକେ ବତାବେ।
ଏଇଟା ଗୋଟେ ବିରାଟ ଧନୁଯାତ୍ରା ଯେନ୍ ଆମର ଅଛେ, ପାରମ୍ପରିକ ଯାତ୍ରା। ମାସ୍ ଇନଭଲଭମେଣ୍ଟ ବା ସାମୂହିକ ଯେଉଁ ଇନଭଲଭମେଣ୍ଟ ହେବା କଥା ଧନୁଯାତ୍ରା ଉଦ୍ଦେଶ୍ୟଟା କି ସମସ୍ତେ ଆମେ ଗୋଟେ ଗୋଟେ କଳାକାର ଓ ଆମର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଧନୁଯାତ୍ରାତେ। ଇ କଳାକାର ମାନେ ଆଜ ଯଦି ରଙ୍ଗୋଲି କରୁଛନ୍, ତାଙ୍କୁ ଏନ୍ତା ଲାଗ୍ବା କି ଆମେ ବି ଧନୁଯାତ୍ରା ଗୋଟେ ପାର୍ଟ ହଉ, ଆମେ ବି ଇନଭଲ୍ଭ ହଉ ଧନୁଯାତ୍ରାରେ। ଇଥିଲାଗି ଏଇଟା କରାଯାଇଛେ। ଆଉ ଏଇ ସାମୂହିକ ପ୍ରୟାସରେ ଧନୁଯାତ୍ରାକେ ଆମେ ବିଶ୍ୱ ଦରବାରକେ ଆହୁରି ଆକର୍ଷଣୀୟ କରବାର କରିକି ପଠାମୁ। ଆଉ ଆମର ଆଉ ବି ପ୍ରୟାସ ରହିବା କି ଆଗାମୀ ଦିନରେ ରଙ୍ଗୋଲି କଳା, ବିଭିନ୍ନ ଆର୍ଟ କଲଚର ଦ୍ୱାରା ଆମେ କଳାକାର ତଥା କଳାକାରମାନଙ୍କୁ ନେଇକରି ଆମର ଯେନ୍ ପାରମ୍ପରିକ ହେରିଟେଜ୍ ଅଛି ବା ଯେଉଁ ସଂସ୍କୃତି ଅଛି ଆମର ବରଗଡ଼ର, ଆମେ ଆହୁରି ଆଗକେ ବଢ଼ାମୁ। ଆଉ କଳା ମାଧ୍ୟମରେ, କଳାକାର ମାଧ୍ୟମରେ ଇ ମହାନ ସଂସ୍କୃତିକେ ଆମେ ବିଶ୍ୱ ଦରବାରକେ ପହଞ୍ଚାମୁ।
କେତେଟା ଗ୍ରୁପ ଏଥି ପାର୍ଟିସିପେସନ କରିଛନ୍ ଆର୍ ଥିମ୍ଟା କାଣା ରହିଛି?
ଇ ଯେନ୍ ରଙ୍ଗୋଲିଟା ପ୍ରତିଯୋଗିତା ନୁହେଁ, ଆପଣମାନଙ୍କର ଗୋଟେ ଧାରଣାଟେ ଅଛି କି ଏଇଟା ପ୍ରତିଯୋଗିତା ବୋଲି, ଏଇଟା ପ୍ରତିଯୋଗିତା ନୁହେଁ, ଏଇଟା ସାମୂହିକ ଅଂଶଗ୍ରହଣ ହେ ଧନୁଯାତ୍ରା ସାଙ୍ଗେ। ତ ଏଇଟା ସମସ୍ତେ ମିଶିକରି ଆମେ ଆମ ଯେନ୍ ବାହାରେ ମା ଭଉଣୀ ପର୍ଯ୍ୟଟକ ଅଛନ୍, ତାକୁ ଆମେ ଆକର୍ଷିତ କରବାର ଏଇଟା କରିଛୁ କି ଆସ, ଆମର ବରଗଡ଼ ଧନୁଯାତ୍ରା ରେଡ଼ି ହେଲାନ, ଆପଣମାନେ ଆମ ବରଗଡ଼କେ ଭିଜିଟ୍ କରୁନ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି କାର୍ଯ୍ୟକ୍ରମରେ ଟୋଟାଲ୍ ମିଶିକିରି ଆମର 40ଟା ଦଳ ଅଂଶଗ୍ରହଣ କରିଛନ୍ତି ଆଉ ସବୁ ଦଳରେ 10 ଜଣରୁ 12 ଜଣ ଅଛନ୍। ଆଉ ଏଟା 500 ଫୁଟ ବା 20 ଫୁଟର ଗୋଟେ ବିରାଟ ରଙ୍ଗୋଲିର ନିର୍ମାଣ ଚାଲିছে।
କନସେପ୍ଟ କେନ୍ ଥିମ୍ କେ ନେଇକି?
ଏଇଟା ଧନୁଯାତ୍ରା ଥିମ୍ ଉପରେ ଆଉ ଧନୁଯାତ୍ରାକୁ ପାରମ୍ପରିକ ରୂପରେ ଦିଆଯାଇଛେ। ସାର୍କଲ୍ ଭିତରେ ଆମେ ଧନୁଯାତ୍ରାକୁ ରଖିଛୁ।
ନିଶ୍ଚିତ ଆକାରରେ ଯେନ୍ ପ୍ରକାରରେ କହୁଥିଲେ ଆଜ୍ଞା କି ଧନୁଯାତ୍ରା କନସେପ୍ଟ କି ଗୋଟେ ସାର୍କିଲ୍ ଭିତରେ 10ରୁ 12 ଜଣର ଜଣେ ଟିମ୍ ସେ ତାକେ ଇଏ କରବା। ଆମର ସାଙ୍ଗେ ଇହାଦେ DIPRO ଅଛନ୍ କଲ୍ୟାଣୀ ଦାସ, ସେ କହିବେ କେନ୍ ପ୍ରକାରର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଚାଲିଛେ ଆର୍ ଇ କନସେପ୍ଟ ଉପରେ କାଣା କହିବେ। ମ୍ୟାଡ଼ାମ, ଟିକେ କହିବେ।
ଆମର ପବ୍ଲିସିଟି କମିଟିର ପ୍ରାୟ ପ୍ରଚାର ପ୍ରସାର କାର୍ଯ୍ୟ ଶେଷ ହେଇଛି, କାରଣ ଆସନ୍ତା 27 ତାରିଖରେ ୟାର ଅନ୍ତିମ ପର୍ଯ୍ୟାୟରେ ସାଂସ୍କୃତିକ ଶୋଭାଯାତ୍ରା ହେବ। ଆଜି ଚାଲିଛି ଆମର ବୃହତ ରଙ୍ଗୋଲି କାର୍ଯ୍ୟକ୍ରମ। ଏଇଟା ପ୍ରଚାର ପ୍ରସାର କମିଟିର ଗୋଟେ ପାର୍ଟ। ଏହା ମାଧ୍ୟମରେ ବହୁତ ଲୋକ ଧନୁଯାତ୍ରା ସମ୍ପର୍କରେ ଗୋଟେ ବାର୍ତ୍ତା ପାଇବେ। ଆମେ ଏଥିରେ ସବୁ ସ୍କୁଲ କଲେଜର ପିଲାମାନଙ୍କଠୁ ମାନେ ବିଭିନ୍ନ ପ୍ରକାର ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା, ବିଭିନ୍ନ ପ୍ରକାର ସାଧାରଣ ଜନସାଧାରଣ, ମାନେ 14 ବର୍ଷରୁ ଅଧିକ ଯିଏ ବି ଚାହିଁଛି ଏ ରଙ୍ଗୋଲି ପ୍ରୋଗ୍ରାମରେ ଭାଗ ନେଇପାରିଛି। ଆଉ ପ୍ରାୟ 500 ପାଖାପାଖି ଭାଗ ନେଇଛନ୍ତି ଆଉ ବିରାଟ ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏ ଗୋଟେ ଧନୁଯାତ୍ରାର ଅବ୍ୟବହିତ ପୂର୍ବରୁ ଜନସାଧାରଣଙ୍କୁ ଧନୁଯାତ୍ରାକୁ ସାଦର ଆମନ୍ତ୍ରଣ ଜଣାଉଛି।
ସାଦର ଆମନ୍ତ୍ରଣ ଜଣାଉଛନ୍ ଧନୁଯାତ୍ରାରେ ସମସ୍ତଙ୍କୁ। ଇ ପ୍ରକାରର ପ୍ରୟାସ ରହିଛେ ପ୍ରଚାର ପ୍ରସାର କମିଟିର, କାରଣ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟା ଖୋଲା ରଙ୍ଗମଞ୍ଚ ବରଗଡ଼ର କୁହାଯାଏସି, ସେଠି ଧନୁଯାତ୍ରାର ପରିଚାଳନା ହେସି। ସେଠି ପ୍ରତ୍ୟେକ ବ୍ୟକ୍ତି ଇନ ଯେନ୍ ରହୁଛନ୍, କିନ୍ତୁ ଆଖପାଖେ ଯେନ୍ମାନେ ରହୁଛନ୍, ସେମାନେ ଗୋଟେ ଗୋଟେ କଳାକାର ସାଜି ଯାଏସନ୍। ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସ ଅଛେ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି କରି ସମସ୍ତଙ୍କୁ ଇତାର ସାଙ୍ଗେ ଆଟାଚ୍ କରବାର୍। ଯେନ୍ମାନେ ପାର୍ଟିସିପେସନ୍ କରିଛନ୍ ତାଙ୍କର ଭିତରୁ ଜଣେ ଅଛନ୍, ବୁଝମା କେନୁ ଆସିଛନ୍ ଆର୍ କାଣା କନସେପ୍ଟରେ ଏମାନେ କାମ କରୁଛନ୍, ଟିକେ ଆପଣଙ୍କର ପରିଚୟ ଦେଇଦେବେ।
ମୋ ନାଁ ରୀମାମୟୀ ସାହୁ। ମୁଇଁ ଏବେ PG second year ପଢ଼ୁଛେ ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ରେ। ବଟ୍ ଆମେ ଆସିଛୁ ଆମର ଟିମ୍ ଭୀମ ଆଣ୍ଡ କଲାମ IAS academy ତରଫନୁ। ତ ଆମର ଥିମ୍ଟା ଯେହେତୁ କିଛି ଲାଷ୍ଟକେ ନାଇଁ ମିଳିଲା, ତ ଆମକୁ ସମ୍ବଲପୁରୀ ଡିଜାଇନରେ ଆମକୁ ବର୍ଡ଼ର ବନାବାର ଅଛି। ମାନେ ଯେହେତୁ ବରଗଡ଼ର ସବୁକିଛି ଆମର ପରିଚୟ ବୋଲେ ସମ୍ବଲପୁରୀ ଏ, ତ ସମ୍ବଲପୁରୀକେ ନେଇକରି ଆମେ ଇଏ କରିଛୁ।
ତ ଯେନ୍ ଇ ପ୍ରକାରର ଯେନ୍ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କମିଟି କରୁଛେ ଧନୁଯାତ୍ରା ପୂର୍ବରୁ, ଇ ପ୍ରକାରର ଗୋଟେ କାର୍ଯ୍ୟକ୍ରମ କରୁଛେ ରଙ୍ଗୋଲିକେ କରି କରି ସମସ୍ତଙ୍କୁ ଏକତ୍ରିତ କରବାର, ସମସ୍ତଙ୍କୁ ଇନଭଲ୍ଭ କରବାର ଧନୁଯାତ୍ରାରେ, ଏଇଟା କେନ୍ତା ଦେଖୁଛନ୍ ଆପଣ?
ଏଇଟା ବହୁତ ବଢ଼ିଆ ଗୋଟେ ପ୍ରୟାସଟେ ଚାଲିଛେ ଆଉ ମୁଇଁ ଆଶା କରୁଛେ ନେକ୍ସଟ ଇୟର୍ରେ ଆହୁରି ପାର୍ଟିସିପେଣ୍ଟସ୍ ମାନେ ଆସିକରି ଜଏନ୍ ହଉନ୍ ଆଉ ବହୁତ ମାତ୍ରାରେ ଜଏନ୍ ହେଲା ପରେ ମାନେ ସମସ୍ତଙ୍କର କିଛି ଆହୁରି ନ୍ୟୁ ପ୍ରକାରର ଥିମ୍ ମାନେ ସେମାନେ ଇନଭଲ୍ଭ କରିପାରିବେ। ସୋ ଆମେ ବହୁତ ଖୁସି ଅଛୁ ଏଥିର୍ଲାଗି।
ଯେନ୍ ଧନୁଯାତ୍ରା ପୂର୍ବରୁ ଯେନ୍ ପ୍ରକାରର ରଙ୍ଗୋଲିର କାର୍ଯ୍ୟକ୍ରମ ରଖାଯାଇଛେ, ଏଥି କେନ୍ସି ପ୍ରକାର 14 ବର୍ଷରୁ ଉପରେ ଯିଏ ବି ପାର୍ଟିସିପେସନ୍ କରିପାରବା, ମହିଳାମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ପାର୍ଟିସିପେସନ୍ କରିଛନ୍। ଆମର ସାଙ୍ଗେ ଆଉ ଜଣେ ଇନ ପାର୍ଟିସିପେସନ୍ କରିଛନ୍, ତାଙ୍କର ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେଇଦେଉନ୍।
ମୋର୍ ନାଁ ନବନୀତା ମହାପାତ୍ର। ଆଉ ଆମେ ICD ଆମର ଯେନ୍ WCD ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆମର ରିପ୍ରେଜେଣ୍ଟ କରିଛୁ। ଏବେ ଆମେ 10 ଜଣ ଏଠି।
ଯେ ଆଜି ଆପଣଙ୍କୁ ଯେନ୍ ଥିମ୍ ଧନୁଯାତ୍ରା ଦିଆଯାଇଛେ, ସେ ଥିମ୍ ଉପରେ କାମ କରୁଛନ୍, ଏଇଟା ଗୋଟେ ପ୍ରୟାସ ରହିଛେ ଧନୁଯାତ୍ରା ଆରମ୍ଭ ପୂର୍ବରୁ ଗୋଟେ ପ୍ରୟାସ ରହିଛେ ସମସ୍ତଙ୍କୁ ଏକତ୍ରିତ କରି ଜୋଟ କରବାଟା, ନିଜର ହାର୍ଟଲି ସମସ୍ତେ ଧନୁଯାତ୍ରା ସାଙ୍ଗେ ଜଡ଼ିତ ରହୁନ୍ ବୋଲିକରି, ଏଟାକେ କେନ୍ତା ଦେଖୁଛନ୍ ଆପଣ?
ଆଉ ଏଇଟା ତ ବହୁତ ବଢ଼ିଆ, ଗୋଟେ ବଢ଼ିଆ ପ୍ରୟାସ ହେ। ସମସ୍ତେ ଉତ୍ସୁକତାର ସହିତ ଯେତ୍କି ବି ଆସିଛନ୍ତି ବରଗଡ଼ର ଆମର ଏଇ ପ୍ରୋଗ୍ରାମରେ ଯେତ୍କି ଜଣ ଯୋଗ ଦେଇଛନ୍, ସମସ୍ତେ ଉତ୍ସୁକତାର ସହିତ କରୁଛନ୍। ଏଇଟା ଗୋଟେ ବଢ଼ିଆ ପ୍ରୟାସ ହେ। ଧନୁଯାତ୍ରାଟା ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମର୍ ଅଞ୍ଚଳର ଲାଗି। ଆଉ ଏଇଟା ତ ବିଶ୍ୱ ପ୍ରସିଦ୍ଧ ଏ। ଆଉ ସେଥିର୍ଲାଗି ଏଇଟା ଗୋଟେ ପ୍ରାରମ୍ଭିକ ଯେଉଁ ପ୍ରୟାସଟେ ଚାଲିଛେ, ପ୍ରାରମ୍ଭିକ କାର୍ଯ୍ୟକ୍ରମଟା ଆରମ୍ଭଟା ଯେନ୍କି ସେନେ ହଉଛେ, ଏଇଟା ଗୋଟେ ବଢ଼ିଆ, ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା।
Thank you.
ଯେନ୍ ଧନୁଯାତ୍ରା ପୂର୍ବରୁ ଯେନ୍ ପ୍ରକାରର ରଙ୍ଗୋଲିର କାର୍ଯ୍ୟକ୍ରମ ରଖାଯାଇଛେ, ଏଥି କେନ୍ସି ପ୍ରକାର 14 ବର୍ଷରୁ ଉପରେ ଯିଏ ବି ପାର୍ଟିସିପେସନ୍ କରିପାରବା, ମହିଳାମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ପାର୍ଟିସିପେସନ୍ କରିଛନ୍। ଆମର ସାଙ୍ଗେ ଆଉ ଜଣେ ଇନ ପାର୍ଟିସିପେସନ୍ କରିଛନ୍, ତାଙ୍କର ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋର୍ ନାଁ ନବନୀତା ମହାପାତ୍ର। ଆଉ ଆମେ ICD ଆମର ଯେନ୍ WCD ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆମର ରିପ୍ରେଜେଣ୍ଟ କରିଛୁ। ଏବେ ଆମେ 10 ଜଣ ଏଠି।
ଯେ ଆଜି ଆପଣଙ୍କୁ ଯେନ୍ ଥିମ୍ ଧନୁଯାତ୍ରା ଦିଆଯାଇଛେ, ସେ ଥିମ୍ ଉପରେ କାମ କରୁଛନ୍।
ଆଉ
ଏଇଟା ଗୋଟେ ପ୍ରୟାସ ରହିଛେ, ଧନୁଯାତ୍ରା ଆରମ୍ଭ ପୂର୍ବରୁ ଗୋଟେ ପ୍ରୟାସ ରହିଛେ ସମସ୍ତଙ୍କୁ ଏକତ୍ରିତ କରି ଜୋଟ କରବାଟା, ନିଜର ହାର୍ଟଲି ସମସ୍ତେ ଧନୁଯାତ୍ରା ସାଙ୍ଗେ ଜଡ଼ିତ ରହୁନ୍ ବୋଲିକରି। ଏଟାକେ କେନ୍ତା ଦେଖୁଛନ୍ ଆପଣ?
ଏଇଟା ତ ବହୁତ ବଢ଼ିଆ, ଗୋଟେ ବଢ଼ିଆ ପ୍ରୟାସ ହେ। ସମସ୍ତେ ଉତ୍ସୁକତାର ସହିତ ଯେତ୍କି ବି ଆସିଛନ୍ତି ବରଗଡ଼ର ଆମର ଏଇ ପ୍ରୋଗ୍ରାମରେ, ଯେତ୍କି ଜଣ ଯୋଗ ଦେଇଛନ୍, ସମସ୍ତେ ଉତ୍ସୁକତାର ସହିତ କରୁଛନ୍। ଏଇଟା ଗୋଟେ ବଢ଼ିଆ ପ୍ରୟାସ ହେ। ଧନୁଯାତ୍ରାଟା ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମର୍ ଅଞ୍ଚଳର ଲାଗି। ଆଉ ଏଇଟା ତ ବିଶ୍ୱ ପ୍ରସିଦ୍ଧ ଏ। ଆଉ ସେଥିର୍ଲାଗି ଏଇଟା ଗୋଟେ ପ୍ରାରମ୍ଭିକ ଯେଉଁ ପ୍ରୟାସଟେ ଚାଲିଛେ, ପ୍ରାରମ୍ଭିକ କାର୍ଯ୍ୟକ୍ରମଟା ଆରମ୍ଭଟା ଯେନ୍କି ସେନେ ହଉଛେ, ଏଇଟା ଗୋଟେ ବଢ଼ିଆ, ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା।
ଆମର ସାଙ୍ଗେ ଆଉ ଜଣେ ପାର୍ଟିସିପେସନ୍ ଯେନ୍ ମାନେ କରିଛନ୍, ତାଙ୍କର ଭିତରୁ ଆଉ ଜଣେ ଅଛନ୍, ତାଙ୍କରନୁ ବୁଝମା। ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
मेरा नाम है प्रेरणा बंसल। मैं पंचायत कॉलेज से आई हूँ। पंचायत कॉलेज को रिप्रेजेंट करने आई हूँ यहाँ पे रंगोली में और ये हम लोग का फर्स्ट टाइम है। हमको बहुत अच्छा फील हो रहा है यहाँ पे और अच्छा एक्सपीरियंस लग रहा है सब।
ଇନ ପାର୍ଟିସିପେସନ୍ ଅଛନ୍ ଷ୍ଟୁଡେଣ୍ଟ ମାନେ, ତାଙ୍କରନୁ କଥା ହେମା, କାଣା ଭାବୁଛନ୍ ଇ ରଙ୍ଗୋଲି କାର୍ଯ୍ୟକ୍ରମ କେ ନେଇକରି। आपका परिचय दे दीजिए पहले।
हेलो, मैं गोपिका साहू, मैं छत्तीसगढ़ से हूँ। मैं विकास रेजिडेंशियल स्कूल में पढ़ती हूँ। मैं क्लास 10th से हूँ, क्लास 10th class में पढ़ती हूँ। अभी हमें बहुत मज़ा आ रहा है यहाँ पे। दूसरे दूसरे क्लास से, मतलब दूसरे दूसरे स्कूलों से सब वहाँ से बच्चे यहाँ पे पार्टिसिपेट कर रहे हैं। हम लोग भी यहाँ पार्टिसिपेट करने आए हैं और हम लोग को बहुत अच्छा लग रहा है। हम लोग भी रंगोली बनाए यहाँ पे, बहुत अच्छा लग रहा है हमको।
आप क्या बोलेंगे? नाम बताइए, अपना नाम बताइए पहले।
मेरा नाम सोनल कोड़ा है और मैं झारखंड से हूँ। मैं विकास में पढ़ती हूँ, 10th class में पढ़ती हूँ। मैं झारखंड से बिलोंग करती हूँ। वहाँ पे एक्चुअली ऐसा फेस्टिवल्स मनाया नहीं जाता है, तो मेरे को नहीं पता है कि ऐसा कुछ होता भी है बोल के, लेकिन यहाँ पे आके मुझे एक्सपीरियंस हो रहा है कि हाँ, ऐसा बहुत सारा फेस्टिवल होता है जिसमें बहुत सारे बच्चे पार्टिसिपेट करते हैं। तो यहाँ पे आके मेरे को बहुत अच्छा लग रहा है और यहाँ पे सबको चांसेस मिल रहा है एंड सब कलर से अपना अपना रंगोली बना रहे हैं और अपने, हाँ, क्या बोलते हैं, अपने स्कूल को रिप्रेजेंट कर रहे हैं।
अच्छा, ये जो धनु यात्रा है, यहाँ धनु यात्रा 27 तारीख को चालू होगा। उससे पहले ये एक जो प्रचार प्रसार कमेटी है ना, उसका एक प्रयास है कि लोगों को, ये ओपन थिएटर है, जो धनु यात्रा होना है ये ओपन थिएटर है, बिना स्क्रिप्ट का ये यात्रा है। मतलब जो फेस्टिवल मनाते हैं ना बिना स्क्रिप्ट का, वहाँ पे एक किरदार होता है, दूसरे किरदार को अपना दिल से अपना वो मतलब डायलॉग बोलेगा। तो इस तरह का जो प्रयास रहा है धनु यात्रा स्टार्ट होने से पहले, उसको प्रयास किया गया है कि जितने भी यहाँ पे लोग हैं उन सबको इस धनु यात्रा के साथ में जड़ित करना, खुद को भी एक वो लोग अपना कलाकार समझे, अपने आप को एक कलाकार समझे। इसको कैसे देखते हैं आप? क्या बोलेंगे मैम? आपका नाम बताइए।
मेरा नाम अलका पटेल है, मैं छत्तीसगढ़ से हूँ। मैं विकास एसएस स्कूल पढ़ती हूँ और मैं क्लास 10 स्टैंडर्ड की हूँ।
ये जो प्रयास रहा है लोगों को धनु यात्रा के साथ जोड़ने का, इसको कैसे देखते हैं? नहीं बोलिए आप ही जैसे आप छत्तीसगढ़ से हो, आप यहाँ पे पार्टिसिपेशन एज ए पार्टिसिपेटर नहीं, आप यहाँ पे धनु यात्रा के साथ इन्वॉल्व हो गए हो, आप एक कलाकार हो।
हाँ। हाँ,
ये जो प्रयास है इसको कैसे देखते हो?
एक्चुअली हम लोग ये प्रयास मतलब नहीं याद आ रहा।
आप क्या बोलेंगे मैडम, बताइए, मतलब नाम बताइए अपना।
मैं निकिता खरसेल हूँ, मैं उड़ीसा से ही हूँ, बलांगीर डिस्ट्रिक्ट से हूँ। यहाँ पे हर एक मतलब बरगढ़ में धनुयात्रा मेन फेस्टिवल टाइप है, सब बहुत अच्छे से मनाते हैं और ये जो है सबको उत्साहित करता है, बहुत दूर दूर से देखने के लिए आते हैं, बहुत अच्छा लगता है। हम लोग हर दिन तो नहीं, लेकिन हॉस्टल में रहते हैं, फिर भी शायद तक हॉस्टल वाले बोले हैं दिखाने के लिए, तो बहुत अच्छे हैं विकास वाले दिखाने लाने वाले हैं एक दिन। और।
निश्चित तौर पे ये सबका जो ଯାହାର ବି ଏଇଟା ପ୍ରୟାସ ରହିଛେ, ସମସ୍ତେ ଷ୍ଟୁଡେଣ୍ଟ ମାନେ ବି ଯେହେତୁ ଛୁଟି ହେବା, ସମସ୍ତେ ଷ୍ଟୁଡେଣ୍ଟ ମାନେ ବି ତାଙ୍କର ସ୍କୁଲ ମାନେ ତାଙ୍କର ଗାର୍ଡ଼ିଆନ ମାନେ ଯେନ୍ ମାନେ ଥିବେ ଆସିକରି ଦେଖାବେ। ଆଉ ଜଣେ ଅଛନ୍, ସେ କିଛି କହିବାର ଚାହୁଁଛନ୍। आपका नाम बताइए।
मेरा नाम महक मोहंती, मैं राउरकेला से हूँ एंड मेरे को पहले पता चला था कि यहाँ पे धनुयात्रा एक फेस्टिवल है, मतलब बहुत फेमस है। जब मैं पहली बार देखी थी, मैं बिल्कुल शॉक थी कि इतना बड़ा होता है ये, तो बाली यात्रा से भी बड़ा होता है। फिर बहुत अच्छा लगा था देखने के बाद सर, ये मतलब
तो यहाँ आज खुद यहाँ पे पार्टिसिपेशन की है धनु यात्रा का, ये एक
बहुत अच्छा लग रहा है। हाँ, बहुत अच्छा लग रहा है, बहुत अच्छा लग रहा है।
ऐसा अपॉर्चुनिटी मिलेगा विकास में आके बोल के हमको नहीं पता था बिल्कुल भी। Proud of Vikash and proud of Bargarh.
ନିଶ୍ଚିତ ଆକାରରେ ଯେନ୍ ପ୍ରକାରର ଉତ୍ସାହ ଦେଖବାର୍କେ ମିଲୁଛେ, ଷ୍ଟୁଡେଣ୍ଟ ମାନେ ଇନ ପାର୍ଟିସିପେସନ୍ କଲା ପରେ ବହୁତ ଉତ୍ସାହିତ ଅଛନ୍। ଆଗାମୀ ଦିନରେ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେବା, ଦେଖବାର ରୋଚକ ରହେବା, ଏଇ ଛୁଆମାନେ କେନ୍ ପ୍ରକାରରେ ଏନ୍ଜୟ କରବେ। ବରଗଡ଼ ଓମେନ୍ସ କଲେଜରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।